ଓଂ ନମଃ ଶିବାୟ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ, ଇଏ ଶିବାଳୟର ପ୍ରାଙ୍ଗଣକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ଚରଣ ନନା ଆପଣମାନଙ୍କୁ ସ୍ୱାଗତ କରୁଛୁ। ଚରଣ ନନା, ଆମେ ଅଟକିଥିଲେ କୋଉଠି ନା ରତି ଭଗବାନଙ୍କୁ ଭିକ୍ଷା କଲେ ସାଧନା କରି।
ହଁ।
ଭଗବାନ କହିଲେ, ଶୁଣ ରତି, କନ୍ଦର୍ପ ତା ଦେହକୁ ଫେରିବ, କିନ୍ତୁ ଏଇ ଦେହକୁ ନୁହଁ, ସିଏ ଆଉ ଏକ ଜନ୍ମ ନବ ଏବଂ ସେ ଜନ୍ମରେ ତମର ଯାଇ କନ୍ଦର୍ପ ସହିତ ଦେଖା ହବ। ରତି ଭୟରେ କହିଲେ, ଆଜ୍ଞା ମତେ କ'ଣ ମରିବାକୁ ପଡ଼ିବ? ନା, ନାଇଁ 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 ନାଇଁ, ତମେ ଥିବ, ସିଏ ଆସିବ। ରତି ହାତ ଯୋଡ଼ି ଦେଇ କହିଲେ, ଆଜ୍ଞା ଯଦି କିଏ ଆସିବ ସିଏ କିଏ? ଯଦି ସିଏ ଆସିବ ସେ କୋଉଠିକି ଆସିବ? ଏବଂ ଯଦି ସିଏ ଆସିବ ସେ କେତେବେଳେ ଆସିବ?
ପୁଣି କୋଉ ରୂପରେ ଆସିବ?
କୋଉ ରୂପରେ ଆସିବ? ଓଡ଼ିଆ ଭାଷାରେ ତିନୋଟି ଶବ୍ଦରେ ସକଳ ପ୍ରଶ୍ନକୁ ସମାଧାନ କରିବାକୁ ଚାହିଁଲେ ଆମ ପୂର୍ବପୁରୁଷ। କ'ଣ କହିଲେ ନା ସ୍ଥାନ, କାଳ, ପାତ୍ର। କୋଉ ଜାଗାରେ କିଏ ଆସିବ, କୋଉଠି ଆସିବ, ଯଦି ଏସବୁ ନାହିଁ ତେବେ ଜାଣିବେ ସ୍ପଷ୍ଟତା ନାହିଁ। ଏବେ ରତି ମଧ୍ୟ ସେୟା ଆଶା କଲେ ଭଗବାନ ଶଙ୍କରଙ୍କ ଠାରୁ। କହିଲେ, ଭଗବାନ ମୋ ଭିତରେ ଧୈର୍ଯ୍ୟ ନାହିଁ, ମୋ ଭିତରେ ଇଏ ଦୀର୍ଘ ପ୍ରତୀକ୍ଷାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ। ଆପଣ ତ ଅଖିଳ ଜଗତର ତ୍ରାଣକର୍ତ୍ତା। ମୋ ମନ ହାଇଁ ପାଇ ହେଲାଣି, ମନରେ ତୀବ୍ରତା ବଢ଼ିଲାଣି, ମୋତେ ଟିକେ ଦୟାକରି କୁହନ୍ତୁ ସେ କୋଉ ଜାଗାରେ ଜନ୍ମ ହେବେ। ରତିଙ୍କ ଭିତରେ ଆକାଂକ୍ଷା ଦେଖି, ଉତ୍କଣ୍ଠା ଦେଖି ସାରି ତରଳିଗଲା ଭଗବାନ ଶଙ୍କରଙ୍କର ମନ। କହିଲେ, ରତି, ଯଦି ମୁଁ କହିଦେଇଛି ସିଏ ଆସିବ, କୋଉଠିକି ଆସିବ କହିବାର ଅସୁବିଧା କୋଉଠି? ହେ ରତି, ମୁଁ ଯାହା ଯାହା କହୁଛି ଡିଟେଲ ଶୁଣ, ସବିଶେଷ ତଥ୍ୟ ଆପଣମାନେ ବି ଜାଣନ୍ତୁ। ଭଗବାନ ରତିଙ୍କୁ କ'ଣ କହିଲେ?
ଦ୍ୱାପର ଯୁଗରେ ସେହୁ ଦ୍ୱାରବତୀ ପୁରେ ଜନ୍ମ ଲଭି ଖ୍ୟାତ ହେବ ପ୍ରଦ୍ୟୁମ୍ନ ନାମରେ। ସକଳ ଯାଦବ ମଧ୍ୟେ ଦିଶିବ ସୁନ୍ଦର, ସମ୍ବରାସୁରକୁ ଯୁଦ୍ଧେ କରିବ ସଂହାର।
ଦ୍ୱାପର ଯୁଗ ରେ ଜନ୍ମ ହେବେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଖାଲି ଦ୍ୱାପର ଯୁଗ କହିଦେଲେ ହବ? କୋଉଠି ଜନ୍ମ ହେବେ ନା ଦ୍ୱାରାବତୀ ପୁରରେ।
ଆଚ୍ଛା।
ଆପଣମାନେ ଭାବୁଥିବେ ଏ ଦ୍ୱାରାବତୀ ପୁରଟା କୋଉଠି, ମୁଦ୍ରା ଦେଶଟା କୋଉଠି, ଇଏ ସବୁ କ'ଣ ଆଜ୍ଞା? ଯୋଉଟା ଦ୍ୱାରିକା ପୁର ସେଇଟା ହେଲା ଦ୍ୱାରାବତୀ ପୁର।
ଦ୍ୱାରକାପୁରକୁ ଯିବ ତୋତେ ସଙ୍ଗେ ଘେନି, ନିଶ୍ଚୟ ଏହା ହେବ ମିଥ୍ୟା ନୁହେଁ ଆମ୍ଭ ବାଣୀ। ସେ କାଳେ ତୁ କାମ ତୁଲେ କରିବୁ ସମ୍ଭୋଗ, ଦେଖିବୁ ସ୍ୱନୟନରେ ତାର ନିଜ ଅଙ୍ଗ।
ଯୋଉ କନ୍ଦର୍ପକୁ ଝୁରି ହଉଛୁ, ସିଏ ଯେତେବେଳେ ପ୍ରଦ୍ୟୁମ୍ନ ହେଇ ଭଗବାନ କୃଷ୍ଣଙ୍କ ବଂଶଧର ଭାବରେ ଜନ୍ମଗ୍ରହଣ କରିବ, ସେତେବେଳେ ତୋ ସହିତ କନ୍ଦର୍ପର ଦେଖା ହବ। ନାମ ଥିବ ପ୍ରଦ୍ୟୁମ୍ନ, ଦେହ କିନ୍ତୁ କନ୍ଦର୍ପର। ନାମ ଥିବ ପ୍ରଦ୍ୟୁମ୍ନ, ଭାବ ଆଉ ଆବେଗ କିନ୍ତୁ କନ୍ଦର୍ପର। ପୁନର୍ମିଳନ ହବ ଦୁଇ ତୃଷାର୍ତ ଆତ୍ମାର। ଅପେକ୍ଷା କର ରତି, ଅପେକ୍ଷା କର। ରତି ମୁହଁରେ ମୁଠାଏ ହସ ଫୁଟିଗଲା।
କହନ୍ତି ଯେ ଧାତା ସୁତ ଶୁଣ ସର୍ବମୁନି, ରତିକୁ ଏମନ୍ତ ବର ଦେଇ ଶୂଳ ପାଣି। କୃପା ପାରାବାରେ ମହା ପ୍ରଭୁ ତ୍ରିଲୋଚନ, ଦେଖୁ ଦେଖୁ ସେହିଠାରେ ହେଲେ ଅନ୍ତର୍ଧ୍ୟାନ।
ରତିକୁ ଏକଥା କହିଦେଇ ଅନ୍ତର୍ଧାନ ହେଇଗଲେ ଭଗବାନ ତ୍ରିଲୋଚନ। ରତି କହିଲେ, ପ୍ରଭୁ, ସିଏ ତ ଜନ୍ମ ହେବେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନଙ୍କ ବଂଶରେ ଦ୍ୱାରିକା ନଗରୀରେ। ଦ୍ୱାରିକାକୁ କ'ଣ କୁହାଯାଏ? ଶୃଙ୍ଗାର ନଗରୀ। ବଦ୍ରୀନାଥ ହେଲା ସ୍ନାନର କ୍ଷେତ୍ର, ଦ୍ୱାରିକା ହେଲା ଶୃଙ୍ଗାରର କ୍ଷେତ୍ର ଏବଂ ଭୋଜନର କ୍ଷେତ୍ର ହେଲା ଶ୍ରୀକ୍ଷେତ୍ର। ଶୃଙ୍ଗାର ନଗରୀ ଦ୍ୱାରିକା, ଦ୍ୱାରାବତୀ ନଗର ଦ୍ୱାରିକା, ରସିକେନ୍ଦ୍ର ମୌଳିଙ୍କର ଆର୍ଯ୍ୟବର୍ତ୍ତର ପ୍ରମତ୍ତ ପୁରୁଷ ଶ୍ରୀକୃଷ୍ଣଙ୍କର ଭାବର କ୍ଷେତ୍ର ଦ୍ୱାରିକା, ଯୋଉଠି ଜନ୍ମ ହେବେ ପ୍ରଦ୍ୟୁମ୍ନ। ଶାମ୍ବ ଥିବେ, ପ୍ରଦ୍ୟୁମ୍ନ ଥିବେ, କେତେ କିଏ ଥିବେ, କିନ୍ତୁ ସବୁଠୁ ସୁନ୍ଦର କିଏ ହେଇଥିବେ, ରୂପବାନ କିଏ ହେଇଥିବ ନା ଯିଏ କାମର ଦେବତା କନ୍ଦର୍ପ। ରତି ଏଇଠି ହାତ ଯୋଡ଼ିକି ପଚାରିଲେ, ଆଜ୍ଞା ଆପଣ ତାଙ୍କ କଥା ତ କହିଦେଲେ, କିନ୍ତୁ ମୁଁ ଏବେ କରିବି କ'ଣ? ମୁଁ ଏବେ କୋଉଠିକି ଯିବି?
କ'ଣ ସ୍ୱର୍ଗରେ ଅପେକ୍ଷା କରିବି, ସେ ମର୍ତ୍ତ୍ୟକୁ ଆସିଲେ ମୁଁ ଆସିବି? ଦିଟା ସୋଲ, ଦୁଇଟା ଆତ୍ମା, ପୁଣି କେମିତି ମିଳନ ହବ? କେମିତି ଆମେ ପରସ୍ପର ସହ ଭେଟିବୁ? ହସିକି ଭଗବାନ ଉତ୍ତର ଦେଇ କହିଲେ, ଶୁଣ ରତି, ଗୋଟିଏ ଅସୁର ଅଛି। ନା ସେ ଅସୁରର ନାଁ କ'ଣ? ନା ସେ ଅସୁରର ନାଁ ସମ୍ବରାସୁର। ସେ ସମ୍ବରାସୁରକୁ ଯିଏ ନିଧନ କରିବ ସିଏ ହଉଛି ଏଇ ପ୍ରଦ୍ୟୁମ୍ନ।
ଆଚ୍ଛା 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 ଆଚ୍ଛା।
ତୁ ଗୋଟେ କାମ କର ରତି। ନା କ'ଣ? ନା ଦ୍ୱାରିକାରେ ସିନା ଜନ୍ମ ହବ ଇଏ ପୁଅ, କିନ୍ତୁ ଲୀଳା କ୍ଷେତ୍ରରେ ଏମିତି ଲୀଳା ଘଟିବ, ଇଏ ପୁଅ ଯାଇକି ପହଞ୍ଚିବ ସମ୍ବରାସୁରର ଘରେ। ତୁ ଆଗରୁ ସମ୍ବରାସୁର ଘରେ ରହ, କାମଦେବର ପତ୍ନୀ ତୁ, ସମ୍ବରାସୁରକୁ ପ୍ରେମ ନିବେଦନ କରିବୁ। କହିବୁ, ହେ ସମ୍ବରାସୁର, ଟିକେ ମାୟା କରିବୁ। ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରଚିତମ, ମାୟା ନଥିଲେ ଜଗତରେ କିଛି ନାହିଁ।
କିଛି ନାହିଁ।
ମାୟା ବିଧୃତ କଳେବର, ଟିକେ ମାୟା କରିବାକୁ ହବ। ଅସୁର ଯେତେବେଳେ ତତେ କହିବ ମୁଁ ତତେ ଆଜି ବାହା ହେବି, ତୁ କହିବୁ ନାହିଁ, ମୁଁ କାଲି ବାହା ହେବି। ଅସୁର କହିବ ଏ ବର୍ଷ ବାହା ହେବି, ତୁ କହିବୁ ନାହିଁ, ଆର ବର୍ଷ ବାହା ହେବି। ଦିନ ଗଡ଼ି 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 ଚାଲିବ। ଆଉ ଯୋଉଦିନ ସେଇଠି ପ୍ରଦ୍ୟୁମ୍ନ ପହଞ୍ଚିଯିବ, ସେଇଦିନ ପ୍ରଦ୍ୟୁମ୍ନ ସହ ତୋର ପ୍ରଥମ ଦେଖା ହବ। ଏମିତି ଲଗ୍ନ ଆସିବ, ପ୍ରଦ୍ୟୁମ୍ନ ସମ୍ବରାସୁରକୁ ମାରିବ ଆଉ ତତେ ବରଣ କରିବ। ପୁଣି ଥରେ କାମଦେବ ଆଉ ରତିଙ୍କର ମିଳନ ହବ।
ସେଇ କଥା ନନା ଲେଖା।
ରତି ଖୁସି ହେଇଗଲେ ସିନା ନନା। ଦିନ ପରେ ଦିନ ଗଡୁଛି, ରତି ସମ୍ବାଦ ନଉଛନ୍ତି, ଇଏ ସମ୍ବରାସୁରଟି କିଏ, ଇଏ କୋଉଠି ଅଛି? ରତି ଏବେ ସବୁ ବୁଝିଗଲେ ଇଏ ସମ୍ବରାସୁର କିଏ। ଇଏ ସମ୍ବରାସୁର ଏଣେ କ'ଣ କରିଛି ନା ସମ୍ବରାସୁର ଯେଣୁ ତପହରତ, ବ୍ରହ୍ମାଙ୍କୁ ଜପ କରି ଧ୍ୟାନ କରି, ଗୋଟାଏ ଦିନ ବ୍ରହ୍ମା ତାକୁ କହିଦେଇଛନ୍ତି, କହିଲେ ସମ୍ବରାରେ, ନା କ'ଣ? ନା ତୁ ଯେତେ ସୁଖ ପାଳୁଛୁ ସେ ସୁଖ ବେଶୀ ଦିନ ରହିବନି। ନା କାହିଁକି ରହିବନି, ମୋର ଭୁଲ କୋଉଠି? ନା ଯେମିତି ଆପଣ ଯଦି ତା ଆଗ କାଳକୁ ନିର୍ଣ୍ଣୟ କରିବେ, ଯେମିତି କଂସ ଭୟଭୀତ ହେଇଥିଲା କୃଷ୍ଣଙ୍କ ଆଗମନୀରେ, ବ୍ରହ୍ମା ସେମିତି କହିଦେଲେ କନ୍ଦର୍ପ ବା ପ୍ରଦ୍ୟୁମ୍ନଙ୍କର କଥା। ଭୟ ଖେଳେଇ ହେଇଗଲା ସମ୍ବରାସୁର ଭିତରେ। କହିଲେ ଆଚ୍ଛା, ଏମିତି କଥା, କୋଉଠି ସିଏ ଜନ୍ମ ହବ? ନା ଦ୍ୱାରିକାରେ। ନା କାହା ଘରେ? ନା କୃଷ୍ଣ ଘରେ। ନା କ'ଣ ଏ ସମ୍ବରାସୁରକୁ ଟପିଯିବ? ଟପିବନି, ମୁଁ ସମ୍ବରାସୁର, ମୋର ଆତଙ୍କରେ ତିନି ପୁର ଥରହର। ଶିବ କଥା ବଡ଼ ସୁନ୍ଦର ଭାବରେ ତାର ବର୍ଣ୍ଣନା କରେ ନନା। କଣ ବର୍ଣ୍ଣନା କରେ? କିଏ ସମ୍ବରାସୁର? କଣ ଭାବୁଛି, କଣ କରିବ ସିଏ?
ସମ୍ବରାସୁର ନାମରେ ସେ ଯେଉଁ ଅସୁର, ତା ମାୟାରେ ତିନି ପୁର ହୁଏ ଥରହର।
ଆହା,
ତାକୁ ମାରିବାକୁ ପ୍ରଦ୍ୟୁମ୍ନ ଯେ ଜନମିବ, ଏକଥା ଜାଣିଲେ କୋଉ ଅସୁର ଛାଡ଼ିବ?
ଯେତେବେଳେ ଅସୁର ଜାଣିଗଲା ପ୍ରଦ୍ୟୁମ୍ନ ଜନ୍ମିବ, ଆଉ ଛାଡ଼ିବ ସିଏ? ପ୍ରତିଶୋଧ ପରାୟଣ ହେଇଗଲା କଂସ ଭଳି। କଂସ ଯେମିତି ସପ୍ତ ସନ୍ତାନକୁ ନିହତ କଲା ପରେ, ଛଅ ସନ୍ତାନକୁ ନିହତ କଲା, ସପ୍ତମରେ ବିଜୁଳି କନ୍ୟା ଚାଲିଗଲେ, ଅଷ୍ଟମ ଗର୍ଭକୁ ଅପେକ୍ଷା ରଖିଥିଲା କଂସ ଯେ ଦେବକୀ ଅଷ୍ଟମ ଗର୍ଭ ବିନାଶ କରିବି। ଆଜି ସେମିତି ପ୍ରଦ୍ୟୁମ୍ନ ଜନ୍ମ ହବାର ଲଗ୍ନକୁ ଅସୁର ଦିନ ଗଣୁଛି, କହୁଛି ଆ ପ୍ରଦ୍ୟୁମ୍ନ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ସମ୍ବରାସୁରଟି ବସି ଗଣୁଥିଲା ଦିନ, କୋଉ ଦିନ ଜନମିବ ଶିଶୁ ପ୍ରଦ୍ୟୁମ୍ନ। ଜନମ ହେଉଟି ତାର ପ୍ରାଣଟି ନାଶିବି, ଦ୍ୱାରିକା ବିନାଶ କରି ଆସନେ ବସିବି।
ହେଲା ପୁଆ, ଜନ୍ମ ଜନ୍ମ ହ, ମନେ ରଖିତା, ତୁ ଜନ୍ମ ହବା ଆଗରୁ ତୋ ମୃତ୍ୟୁ ଏ ପୃଥିବୀରେ ଜନ୍ମ ହେଇସାରିଛି। ଆରମ୍ଭ ହବା ଆଗରୁ ଶେଷର ନିଷ୍ପତ୍ତି ସରିଛି। ଆ ଓହ୍ଲେଇ ପଡ଼େ ପୃଥିବୀକୁ। ଯୋଉଦିନ ତୁ ଆସିବୁ ସେଇଦିନ ତତେ ନାସିବି, ସେଇଦିନ ଦ୍ୱାରିକାର ସିଂହାସନରେ ମୁଁ ବସିବି। ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର।
କେହୁ ସେହି କୃଷ୍ଣ ପୁଣି କେହୁ ତାର ବଂଶ, ସମୂଳେ କରିବ ନିଶ୍ଚୟ ସବୁ ମୁହି ନାଶ। ସମ୍ବରାସୁର ମହିମା ଅଟଇ ଅନନ୍ତ, ପାପର ପ୍ରଭାବ ତାର ତିନି ପୁରେ ବ୍ୟାପ୍ତ।
ସମ୍ବରାସୁର ଅସୁର କାହାକୁ କହନ୍ତି ଭାଇ? ସମ୍ବରାସୁର ଜଣେଇ ଦେଲେ, ଯିଏ ଦେବତାକୁ ନିନ୍ଦେ ସିଏ ଅସୁର, ଯିଏ ଭଲ କାମକୁ ନିନ୍ଦେ ସିଏ ଅସୁର। ଯଦି ଆମେ ସିଧାସଳଖ ଭାବରେ ଅସୁର ଶବ୍ଦକୁ ବ୍ୟାଖ୍ୟା କରିବା, ନଞ୍ଚ ତତ୍ପୁରୁଷ ସମାସ ହବ।
ନୁହେଁ ସୁର ଯିଏ ସିଏ ଅସୁର। ପୁନଶ୍ଚ ବହୁବ୍ରୀହି ସମାସ ହବ। ସୁର ନୁହେଁ ଯିଏ ଅର୍ଥାତ୍ ଯିଏ ଯାହା ଭିତରେ ଦେବ ଗୁଣ ନାହିଁ, ଯାହା ଭିତରେ ଭଲ ଗୁଣ ନାହିଁ, ଯିଏ ଦେବତାକୁ ନିନ୍ଦା କରେ।
ସିଏ ଅସୁର।
ଅଖିଳ ବିଶ୍ୱ କୃଷ୍ଣଙ୍କ ପାଖରେ ପ୍ରଣତି ଢାଳେ, ରସ ରାସ ଭାବ ଭକ୍ତି ପ୍ରେମର ଦେବତା ଭାବରେ ତାଙ୍କ ପାଦ ତଳେ ନିଜକୁ ସମର୍ପି ଦିଏ। କିନ୍ତୁ ଏଠି ସମ୍ବରାସୁର କହୁଛୁ, ଏ ସେ କୃଷ୍ଣ କିଏ? ଯେତେବେଳେ ଅନ୍ୟ ପ୍ରତି ନିଜ ଭିତରେ ଉଦାସ ଭାବ ଆସେ, ସ୍ଥାଣୁତା ଭାବ ଆସେ, ଅନ୍ୟ ପ୍ରତି ବେଖାତିରି ଭାବ ଆସେ, ସେତେବେଳେ ଜାଣିବେ ଆପଣଙ୍କ କାନ୍ଧ ଉପରେ ଅସୁର ବସିଲା। ଆଉ ଯେତେବେଳେ ଲାଗିଲା ଏ ଦୁନିଆରେ କେବଳ ମୁଁ ଭଲ ଜାଣିଛି, ଭଲ ବୁଝିଛି, ଭଲେ ରହୁଛି, ମୁଁ ଯାହା ଚାହୁଁଛି ସେୟା ପାଉଛି, ଆଉ କିଏ ପାଉନାହାନ୍ତି, ସେଦିନ ଜାଣିବେ ଅସୁର କାନ୍ଧରୁ ଜାଗା ନେଇକି ମୁଣ୍ଡ ଉପରେ ବସିଗଲା। ଗର୍ବ ଅହଙ୍କାରରେ ମଦମତ୍ତ ହେଇଛି ସମ୍ବରାସୁର। ସମ୍ବର ପଶୁ ପ୍ରବୃତ୍ତିର ପ୍ରାଣୀ, ପଶୁର ପ୍ରବୃତ୍ତି ବୋଲି ତା ଭିତରେ ନାଁ ହେଇଛି ଅସୁର। ଏବେ ସିଏ ଅପେକ୍ଷା କଲା, ଦେଖିବି ଦିନ ଗଲା, ଲଗ୍ନ ଗଲା, ତିଥି ଗଲା, ତାରିଖ ଗଲା, କାନ୍ଥରେ ଗାର କାଟି କାଟି ଅପେକ୍ଷା କରିଥିଲା ସମ୍ବରାସୁର, କେବେ ଆସିବୁରେ କନ୍ଦର୍ପ ପ୍ରଦ୍ୟୁମ୍ନର ରୂପ ହେଇ ମତେ ବିନାଶ କରିବା ପୂର୍ବରୁ ମୁଁ ତତେ ବିନାଶ କରିବି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ସମୟ ବିତୁଥାଏ, ଶେଷକୁ ପରମାନନ୍ଦଙ୍କ ଇଚ୍ଛାରେ ଆବିର୍ଭାବ ହୁଅନ୍ତି ଅବତାର ବୃନ୍ଦ। ଗୋଟିଏ ଦିନ ଆସିଲା, ପୂର୍ଣ୍ଣମୀ ତିଥି, ଦ୍ୱାରିକାର ରାଣୀ ଅନ୍ତପୁରର ଏନ୍ତୁଡ଼ିଶାଳରେ ଶୁଭିଲା କୁଆଁ କୁଆଁ ରାବ। ଆନନ୍ଦରେ ଅଧୀର ହେଇଗଲେ ଦ୍ୱାରିକାବାସୀ। ପୁତ୍ରଟିଏ ହେଇଛି, ପୁତ୍ରଟିଏ ହେଇଛି, ପୁତ୍ରଟିଏ ହେଇଛି। ହେଲେ କିଏ ଜାଣିଥିଲା ସେ ପୁତ୍ରକୁ ନବାକୁ ପୁଣି ଅସୁର ଆସୁଛି ବୋଲି? ନନା, ଯେତେବେଳେ ପ୍ରଦ୍ୟୁମ୍ନ ଜନ୍ମ ହଉଛି, ସେ କାଳକୁ ଶିବ ପୁରାଣର କର୍ତ୍ତା ସ୍ରଷ୍ଟା ପ୍ରାତସ୍ମରଣୀୟ ପୁଣ୍ୟ ଶ୍ଲୋକ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି।
କେତେ କାଳ ଅନ୍ତେ ପୁଣି ଦ୍ୱାପର ଯୁଗରେ ମଦନ ଜନମ ହେଲା ଶ୍ରୀକୃଷ୍ଣଙ୍କ ଘରେ। ତା ଜାଣି ସମ୍ବରାସୁର ଯାଇ ସେହିଠାକୁ ନିଶା କାଳେ ହରି ନେଲା ଜାତ ବାଳକକୁ।
ଦ୍ୱାରିକାର ରାଣୀ ଅନ୍ତପୁରର ଏନ୍ତୁଡ଼ିଶାଳରେ ଯେତେବେଳେ ଜନ୍ମ ହେଇଗଲେ ସ୍ୱୟଂ କନ୍ଦର୍ପ, ଯାହାଙ୍କୁ ଆପଣ କହୁଛନ୍ତି ମଦନ, ବର୍ତ୍ତମାନର ନାମରେ ଯାହାଙ୍କ ନାମ ହବ ପ୍ରଦ୍ୟୁମ୍ନ, ସିଏ ଜନ୍ମ ହଉ ହଉ ତିଥି, ଦିନ, ତାରିଖ, ଲଗ୍ନ, ମୁହୂର୍ତ୍ତ, ଲିଆ ସବୁକୁ ଅପେକ୍ଷା କରିଥିବା ଅସୁର କ'ଣ କଲା ନା ଯାଇକି ଉଠେଇ ନେଇ ଆସିଲା ବିଜନ ରାତ୍ରିରେ। ଆଉ କ'ଣ?
ଅତ୍ୟନ୍ତ ବାଳକ ବୋଲି ସ୍ୱହସ୍ତେ ନ ମାରି ସମୁଦ୍ରେ ପକାଇ ଗଲା ମରୁବାଲି କରି। ଜଳରେ ପଡ଼ନ୍ତେ ମହା ମୀନ ଦେଲା ଗିଳି, ସେ ମୀନ ପଡ଼ିଲା ଜାଲେ ବେଳା କୂଳେ ମିଳି।
ଆଗରୁ କହିଥିଲୁ ଆଜ୍ଞା, ଦଣ୍ଡେ ନିମିଷେ ଥିଲେ ପ୍ରାଣ
ନ ନେଇପାରେ ଜନ୍ତୁରାଣ।
କ'ଣ କଲା ଅସୁର? ଏପଟେ କେଇ ଜଣ ଯାଇ ଭଗବାନ କୃଷ୍ଣଙ୍କୁ ଖବର ଦେଲା। କହିଲା, ଭଗବାନ କୃଷ୍ଣ, କୃଷ୍ଣ, କୃଷ୍ଣ। ନା କ'ଣ ହେଲା? ନା ଅସୁରଟାଏ ଆସି ରାଣୀ ଅନ୍ତପୁରରୁ ଏନ୍ତୁଡ଼ି ଶାଳରୁ ନେଇକି ପଳେଇଲାଣି ପିଲାକୁ। ଆପଣ ଏଠି ବସିଛନ୍ତି। ନା ମୁଁ କ'ଣ କରିବି? ନା ଆପଣ ନିଧନ କରନ୍ତୁ ଅସୁରକୁ। ନା ନାହିଁ, ଆଉ ନେଇକି ଯାଉଛି, ଯାଉ।
ଏମିତି ହେଇପାରିବ?
ନା କାହିଁ? ନା କେବଳ ମୋ ଉଦ୍ଦେଶ୍ୟ ହେଉଛି ଏ ପୃଥିବୀରେ ସାଧୁମାନଙ୍କୁ ପରିତ୍ରାଣ କରିବି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ମୋ ପୁତ୍ରକୁ ସିଏ ଯୋଉ ନେଇକି ଯାଉଛି, ଏଥିରେ ତାର କଲ୍ୟାଣ ହବନି। ନା ବାପା ହେଇ ଆପଣଙ୍କ ଭିତରେ ଭୟ ନାହିଁ? ନା ନା ନାହିଁ। ବାପା ହେଇ ପୁଅକୁ ପଠଉଛି, ଯା ପୃଥିବୀରେ ଧର୍ମର ସଂସ୍ଥାପନା ହଉ। ମନେ ପକାନ୍ତୁ ଗୁରୁ ଗୋବିନ୍ଦ ସିଂଙ୍କର କଥା। କ'ଣ କଲେ? ପୁଅମାନେ କହିଲେ, ବାପା, ଶତ୍ରୁମାନେ ଆମକୁ ମାରିଦେବେ, ଆମେ ଭୟରେ ମରିବାକୁ ଚାହୁଁନା। ଯଦି ସେମାନେ ଆମକୁ ମାରନ୍ତି ତାହେଲେ ଚାରିଆଡ଼େ କହିବେ ଗୁରୁ ଗୋବିନ୍ଦ ସିଂଙ୍କ ପୁତ୍ରମାନଙ୍କୁ ଆମେ ମାରିଦେଲୁ। ଆଜି ଶିଖ ଧର୍ମ ପ୍ରତିଷ୍ଠା ପାଇଛି। ପ୍ରତିଷ୍ଠା କଲେ ନାନକ, ଅସ୍ତ୍ରାୟୁଧ ଧରେଇଲେ ଗୁରୁ ଗୋବିନ୍ଦ ସିଂ। କ'ଣ କଲେ? ଏକମାତ୍ର ପିତା କହିଲେ, ନାଇଁ ଆସ, ସ୍ୱାଭିମାନର କାନ୍ଥରେ ଇଟା ନ ଲାଗୁ, ପଥର ନ ଲାଗୁ, ଲାଗୁ ତମମାନଙ୍କର ଶରୀର, ଚାରି ପୁଅ ଠିଆ ହେଲେ, ବାପା ମା ଚାରିପଟେ ପଥର ବସେଇକି କାନ୍ଥ ତିଆରି କଲେ। କହିଲେ, ଶତ୍ରୁ ହାତରେ ଭୀରୁ ଭଳି ମରିବା ଅପେକ୍ଷା ସମାଧିସ୍ଥ ହେଇ ରାଷ୍ଟ୍ରଭକ୍ତିରେ, ଦେଶ ପ୍ରେମରେ ମୃତ୍ୟୁବରଣ କର, ଭୂଖଣ୍ଡର ରକ୍ଷା ପାଇଁ, ଧର୍ମ ରକ୍ଷା ପାଇଁ। ଇଏ ହେଉଛି ଭାରତୀୟ ସଂସ୍କୃତି। ଏ ସଂସ୍କୃତିରେ ବାପା କହେ ମାକୁ ନେଇକି ଯା, କୁମ୍ଭୀରକୁ ଦେଇ ଦେଇ ଆ ଛୁଆକୁ। ନା କାହିଁକି? ନା ଧର୍ମ ରକ୍ଷା ହବ। ଧର୍ମ ରକ୍ଷା ପାଇଁ ଯୋଉ ସଂସ୍କୃତି ସନ୍ତାନକୁ ପ୍ରେରଣ କରେ, ସେ ସଂସ୍କୃତି ଆମର। ମନେ ଅଛି ନା ସେ କଥା? ମା କହିଦେଇକି ଗଲା, କୁମ୍ଭୀର, ମୁଁ ଆସିଥିଲି କଳମ ଶାଗ ପୁଳେ ଖାଇବାକୁ, ଗର୍ଭବତୀ ନାରୀ ବୋଲି ମୋତେ ଛାଡ଼ିଦେ। କୁମ୍ଭୀର କହିଲା, ନାଇଁ ମା, ମୁଁ ତତେ ଛାଡ଼ିବିନି, ତୁ ମୋ ସାମ୍ରାଜ୍ୟ ଭିତରକୁ ଆସିଛୁ, ମୋ ନଅର ଭିତରକୁ ଆସିଛୁ। ମା କହିଲା, ନାଇଁ ରେ କୁମ୍ଭୀର, ମୁଁ ଆସନ୍ନ ପ୍ରସବା, ମତେ ଖାଇଲେ ସାଙ୍ଗରେ ପିଲାଟିକୁ ଖାଇ ପାପ କରିବୁ, ତୋ ଧର୍ମ ତୁ ରକ୍ଷା କର, ମତେ ଛାଡ଼ିଦେ। କୁମ୍ଭୀର କହିଲା, ଗୋଟିଏ ସର୍ତ୍ତ, ମୁଁ ତତେ ଛାଡ଼ିଦେବି, କିନ୍ତୁ ଯାହା ପାଇଁ ତୁ ଏ କଳମ ଶାଗ ଖାଉଛୁ ସିଏ ତୋ ପେଟ ଭିତରେ ବଢୁଛି। ଯଦି ଏ ଶାଗ ଏତେ ସୁଆଦିଆ, ସେ ପିଲାର ମାଂସ କି ସୁଆଦିଆ ନ ହବ? 16 ବର୍ଷ ଯେବେ ପୁରିବ ଆଉ ତତେ ଖାଇବିନି, ତୋ ପିଲାକୁ ମୁଁ ଖାଇବି। ତୁ ଯଦି ଧର୍ମ ରକ୍ଷା କରିବୁ, ତୋ ପିଲାକୁ ଆଣି ଛାଡ଼ି ଦେଇକି ଯିବୁ।
କି କଥା ନନାଇ!
ପୁଣି ଦିନେ କ'ଣ କଲା? ଆଉ କୋଉ ମା ହେଇଥିଲେ ପଠେଇ ନଥାନ୍ତା। ଧର୍ମ ରକ୍ଷା କରିବାକୁ ପଡ଼ିବ। ମା ଠିଆ ହେଲା ନଈର ଉପରେ, ମା ଆଉ ବାପା କୂଳରେ। ଛୁଆ ପଶିଲା ପଦ୍ମ ତୋଳିବା ପାଇଁ। ମା କହିଲା, ଯା ରେ ପୁଅ, ପଦ୍ମଟେ ତୋଳି ଆଣିବୁ, ମା ଜାଣେ ମୋ ଛୁଆକୁ କୁମ୍ଭୀର ଖାଇବ। ଛୁଆ ପଶିଲା ଆଣ୍ଠୁଏ ପାଣିକି, ପଦ୍ମ ଘୁଞ୍ଚିଲା। ଛୁଆ କହୁଛି, ଆଣ୍ଠୁଏ ପାଣିରେ ହେଲିଣି ବୋଉଲୋ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। କୁମ୍ଭୀର ପଦ୍ମର ନାଡ଼ା ଧରି ଆଗକୁ ଟାଣି ନେଲା। ଛୁଆ ଅଣ୍ଟାଏ ପାଣିରେ ପଶିଲା। ଅଣ୍ଟାଏ ପାଣିରେ ହେଲିଣି ବୋଉଲୋ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଛୁଆ ବେକେ ପାଣିରେ ପଶିକି କହିଲା, ମା ଲୋ, ଆଉ ହାତ ପାଉନି, ବେକେ ପାଣିରେ ମୁଁ ହେଲିଣି ମା ଲୋ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ମା ଉପରେ ବସି କ'ଣ କହିଲା? କ'ଣ କରିବି ଅଭାଗା ପୁଅରେ, ତୋ ମା ତ କଳମ ଖାଇଛି।
ହଁ ନନା।
କଳମ ଧର୍ମର ପ୍ରତୀକ। ଖାଦକ ଛାଡ଼ିଥିଲା ଖାଦ୍ୟକୁ, ଆଜି କୃଷ୍ଣ ଛାଡ଼ି ଦଉଛନ୍ତି ପ୍ରଦ୍ୟୁମ୍ନକୁ, ଯା, ବିନାଶ କରିପାରେ ଅସୁର, କିନ୍ତୁ ମୁଁ ଜାଣେ ଏହା ଦ୍ୱାରା ଧର୍ମ ରକ୍ଷା ହବ। ଅସୁର ଭାବିଲା, ଆଚ୍ଛା ଆଚ୍ଛା, ଏତେ ଛୋଟ ଶିଶୁ। ପାପଙ୍କ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ। ମନେ ରଖିବେ, ଗର୍ଭପାତ କରିବା, ଛୋଟ ପିଲାଙ୍କୁ ମାରିବା, ଆକୁ ପାପ କୁହାଯାଏ ନା, ଆକୁ କୁହାଯାଏ ପ୍ରମାଦ। ଅର୍ଥାତ୍ ତୀର୍ଥ ବି ଭୟ କରିବେ। ଯିଏ ପ୍ରମାଦ ଆଚରଣ କରନ୍ତି, ଗୋହତ୍ୟା କରିବେ, ଶିଶୁ ହତ୍ୟା କରିବେ, ତୀର୍ଥ ବି ସେମାନଙ୍କୁ ଦେଖିଲେ ନିଜ ଗୁଣକୁ ପାଶୋରି ଯିବେ। ଏପଟେ ଶିଶୁଟାକୁ ନେଇ ସମୁଦ୍ର ଗର୍ଭରେ କିଏ ଫିଙ୍ଗିଦେଲା ନନା? ଅସୁର, ସମ୍ବରାସୁର। ଏପଟେ ମୀନଟାଏ ଚାହିଁଥିଲା, କହିଲା, ଆହା, ଇଏ ତ ଭଲ ଶିଶୁଟେ, ଏଣେ ଭୋକ ହଉଛି।
ଖାଇଦେଲା।
ମୀନଟା ତାକୁ ଖାଇଦେଲା। ତାପରେ କଣ ହେଲା ନନା?
ମୀନକୁ ଧରିଣ ମହା ଆନନ୍ଦେ କେଉଟେ, ଦ୍ରବ୍ୟ ଲାଭ କରିବାକୁ ବସାଇଲା ହାଟେ। ସମ୍ବରାସୁରର ଅନ୍ତ ପୁର ପରିବାରୀ, ଧନ ଦେଇ ସେ ମାଛକୁ ନେଲେ କିଣି କରି।
ପୃଥିବୀ ଗୋଲ ବାପା, ଯିବୁ କୁଆଡେ? ପୁନରପି ଜନମଂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ଦିନ ପରେ ରାତି, ରାତି ପରେ ଦିନ, ଯୁଆଡେ ଯାଇଥିଲୁ, ଯୋଉଠୁ ଯାଇଥିଲୁ, ପୁଣି ସେଇଠିକି ଫେରିବୁ। ଏପଟେ ମାଛକୁ ଜାଲ ପକେଇ ଧରିଦେଲା ଧୀବର। କହିଲା, ଆରେ ହେଇ, ଆକୁ ଯଦି ଆଉ କୋଉ ଲୋକକୁ ବିକିବି, ସେ ଅଳ୍ପ ପଇସା ଦବ। କେମିତି ହବ? ରଜା ଘରକୁ ନେବି। ରଜା କିଏ?
ଅଧିକା ପଇସା ମିଳିବ।
ରଜା ହଉଛି ସମ୍ବର ରଜା, ସମ୍ବରାସୁର। କେଉଟ ନେଇଗଲା, ମାଛଟାକୁ ବଢେଇ ଦେଲା କାହା ହାତରେ? ନା ରଜା ଘରର କର୍ମଚାରୀ ମାନଙ୍କ ହାତରେ, ନିଅ, ସବୁଠୁ ବଡ ମାଛ ତମର, ମାଛ ପେଟରେ ପଶିକି ଅଛି ପ୍ରଦ୍ୟୁମ୍ନ।
ତାପରେ କଣ ନନା?
କଣ?
ମାଛକୁ କାଟିଲା ବେଳେ ଦେଖିଲେ ବାଳକ, ସୁନ୍ଦର ସେ ସୁକୁମାର ତନୁ ଦିଶେ ଠିକ। ତା ଦେଖି ସକଳ ବାମା ଚମତ୍କାର ହୋଇ, ସମ୍ବର ଦୈତ୍ୟର ଆଗେ ଦେଖାଇଲେ ନେଇ।
ଲୋକ କଥାରେ କହନ୍ତି, ରୂପରେ କନ୍ଦର୍ପ। ଯୋଉ ରୂପକୁ ଦେଖିଲେ ଆଖି ଫେରିବନି, ପଲକ ପଡ଼ିବନି, ମନ ଆତ୍ମା ଯୋଉ ରୂପ ପ୍ରତି ଆକର୍ଷିତ ହବ। ମାଛ କାଟୁ କାଟୁ ପିଲାଟାଏ ବାହାରି ପଡ଼ିଲା। ଦାସୀମାନେ କହିଲେ, ଆରେ ହେ ଦେଖିଲ କେଡ଼େ ସୁନ୍ଦର ପିଲା।
ଯିଏ ଫୁଲସର ମାରି ଶିବଙ୍କୁ ମୋହିତ କରିପାରେ, ସେ ନିଜେ ଜନ୍ମ ହେଇଛନ୍ତି ପ୍ରଦ୍ୟୁମ୍ନ ରୂପରେ। ଆଜ୍ଞା ମନେ ରଖିବେ, ଶିବ ପୁରାଣରେ ଏଠି ମଦନ ଶବ୍ଦ ବ୍ୟବହାର କରାଯାଇଛି, ପ୍ରକୃତରେ ନାମ କିନ୍ତୁ ପ୍ରଦ୍ୟୁମ୍ନ। ଯେଣୁ ଶିବ ପୁରାଣର ସ୍ରଷ୍ଟା କନ୍ଦର୍ପଙ୍କର କଥା କହୁଛନ୍ତି, ତେଣୁ ବାରମ୍ବାର କନ୍ଦର୍ପ ମଦନର ନାମ ନେଉଛନ୍ତି। କିନ୍ତୁ ଦ୍ୱାପର ଚରିତ୍ର ହେଲେ ପ୍ରଦ୍ୟୁମ୍ନ। କ'ଣ କଲେ? ନେଇକି ସାଙ୍ଗେ ସାଙ୍ଗେ ସମ୍ବରାସୁରର ଯେତେ ରାଣୀ ଥିଲେ ତାଙ୍କୁ ଦେଖେଇଲେ। ଦେଖିଲେ ରାଣୀ କ'ଣ ଆଉ ଛାଡ଼ିବେ? କିଏ କୋଳେଇ ନଉଛି, କିଏ କାଖେଇ ନଉଛି, କିଏ ଗେଲ କରି ନଉଛି। ତାପରେ ନନା,
ଅପୂର୍ବ ବାଳକ ରୂପୀ ମୀନ ଗର୍ଭୁଜାତ, ଆଶ୍ଚର୍ଯ୍ୟ ହୋଇଲା ତାକୁ ଦେଖନ୍ତେ ଦଇତ। ଦୈବ ମାୟାକୁ ଜିଣି ନପାରେ ତ କେହି, ଆପଣାର ଶତ୍ରୁ ବୋଲି ଜାଣିବ ସେ କାହିଁ।
ଯେତେବେଳେ ରାଣୀମାନେ ଆସି କହୁଛନ୍ତି, ନାରୀମାନେ, ନାଇଁ ନାଇଁ, ଆମେ ଏ ଛୁଆକୁ ରଖିବୁ। ଅସୁର ତ ରାତିରେ ଅଧରେ ନେଇ ଫୋପାଡ଼ିଥିଲା, ପୂର୍ବରୁ ଆପଣମାନେ ଶୁଣିଛନ୍ତି। ନେଇଗଲା ରାତିରେ ଫିଙ୍ଗିଦେଲା ସମୁଦ୍ର ଭିତରକୁ। ଦେଖିନି ପିଲାର ମୁହଁ କେମିତିକା, ହସ କେମିତିକା। ମିତ୍ର ମିତ୍ରର ହସକୁ ଚାହେଁ, ଶତ୍ରୁ ଆଖି ବୁଜି ଦିଏ, କେବଳ ବିନାଶ ଚାହେଁ। ଅସୁର ବି ଜାଣିପାରିଲାନି, କହିଲା ଆହା ସତରେ ଭଲ ପିଲାଟା, ଆକୁ ରଖିବା, ପାଳିବା, ପୋଷିବା। ଏପଟେ ସେଇ ଘରେ ଅଛନ୍ତି କିଏ ନା ସ୍ୱୟଂ ରତି, ପ୍ରତୀକ୍ଷାରେ, କେବେ ଆସିବ ମୋ କନ୍ଦର୍ପ, କେବେ ସତ୍ୟ ହବ କୈଳାସବାସୀ ଭଗବାନ ଶିବ ଶଙ୍କରଙ୍କର କଥା।
ଆଚ୍ଛା, ବାସ୍, ତାପରେ କଣ?
କଣ ନା?
ସୁନ୍ଦର ବାଳକ ଗୋଟି ଦେଖି ଯତନରେ ପାଳିଲା ରଖାଇ ତାକୁ ନିଜ ଅନ୍ତପୁରେ। ରତି କି ପୂର୍ବରୁ ଆଣି ଘରେ ରଖିଅଛି, ମାୟା ରୂପ ଧରି ରତି ତାପୁରେ ରହିଛି।
ଅସୁର କେମିତି ଜାଣିବ ରତି ଅଛି? ଆଜ୍ଞା ଭାବନ୍ତୁ, ଗୋଟାଏ ଯୁଗ ବିତିଲାଣି, ରତି ମରିନାହାନ୍ତି। ରତି ଅମର ହେଇ ରହିଲେ ଦ୍ୱାପର ଯାଏ। ମନେ ରଖିବେ ଏ କଥା। ଆମେ ଚିରଞ୍ଜୀବୀ ବୋଲି ଯୋଉ ତାଲିକା ତିଆରି କରୁ, ହନୁମାନଙ୍କ ନାମ ନଉ, ନୁହେଁ ନନା?
ଦେବତା ନନା, ଦେବତା ନନା ଜମା ମରନ୍ତି ନାହିଁ।
ଅଶ୍ୱତ୍ଥାମାଙ୍କର ନାମ ନଉ। ନାଇଁ ନନା, କଳ୍ପନାରେ ଯୋଉ ଦେବତା ଦେହ ଧରିକି ଆସିଛନ୍ତି, ସେଇ ଦେବତା ମୃତ୍ୟୁବରଣ କରିଛନ୍ତି। ଅବତାରର ଜନ୍ମ ଅଛି, ମୃତ୍ୟୁ ଅଛି, ଅବତାରୀର ନାହିଁ। ହନୁମାନ ବଞ୍ଚିଲେ ଚିରଞ୍ଜୀବୀ, 4 ଯୁଗ ବଞ୍ଚିଲେ, ବୁଝିଲ ନନା? କିନ୍ତୁ ରତି ହେଉଛନ୍ତି ଏକା ଯିଏ 3 ଯୁଗ ବଞ୍ଚିଲେ ଏବଂ ବୟସ ବୃଦ୍ଧି ହେଲା ନାହିଁ। ଆଚ୍ଛା ନନା, ଏତେ କଥା ବୁଝେଇଲା ପରେ ମତେ ଗୋଟିଏ କଥା କୁହ। କିଏ ରତି ତ ମଲା ନାହିଁ।
ଆଚ୍ଛା।
ଆ ଭିତରେ ଆଉ 2ଟା ଯୁଗ ଗଲାଣି।
ଗଲାଣି।
ରତି ଆସିକି ଅଛି ସମ୍ବରାସୁର ଘରେ।
ହଁ।
ଏଣେ ସମ୍ବରାସୁର ଘରେ ନାହି କଟା ହେଇନି ଛୁଆ, ମାଛ ଖାଇଥିଲା, ଆସି ପହଞ୍ଚିଗଲା।
ଆଚ୍ଛା।
କନ୍ଦର୍ପ ପ୍ରଦ୍ୟୁମ୍ନ ବେଶରେ ଆସିଛି, ଶିବ କଥା ଦେଇଛନ୍ତି ବାହାଘର ହବ।
ହଁ।
କଣ ଇଏ 30 ବର୍ଷର ମହିଳା ସହିତ 3 ଦିନର ଛୁଆ ଯାହାର ନାହି କଟା ହେଇନି ସିଏ ବାହାଘର ହବ?
ହଇ ହୋ।
ଆଁ?
ନନା।
ଓ।
ଆରେ ମତେ କଣ ପଚାରୁଛ?
ଆଉ?
ଆରେ ମତେ ତ ଦାୟିତ୍ୱ ଦେଲ ବୋଲିବା ପାଇଁ, ମୁଁ ତ ବୋଲି ଚାଲିଛି।
ଓହୋ, ବୋଲିବ ବୋଲି ଆଉ ବୁଝିବନି କି ବୁଝେଇବନି?
ମତେ ଏତେ ଗହନ ପାଠ ପଢଉଛ।
ଆଉ କଣ କହୁଛ, ମୁଁ କହିବି?
ଆଉ କିଏ କହିବ?
ହଉ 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 ଆଜ୍ଞା, ନନାର ପ୍ରଶ୍ନର ଉତ୍ତର ପାଇବେ, କିନ୍ତୁ ଏ ଅଧ୍ୟାୟରେ ନୁହେଁ। ଏବେ ବେଳ ହେଲାଣି, ଆଗାମୀ ଅଧ୍ୟାୟରେ ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଓಂ ନମଃ ଶିବାୟ।
ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।